ଜେଗା ମୁଣ୍ଡରେ
ତମ କ୍ଲାସ ଝିଅଟା ତମକୁ 8 ଜଣ।
ସରି, ସେଠି
କୋଉ ଗାଁ? ଏଇଠି ପାଣି ଅଧିକ ଦେଖାଉନି?
ସେଠି ଡଙ୍ଗା ଆସିଛି ସେଇ।
କସ୍ତୁରା ପଥର।
ଆମେ ଯୋଉ ଆଇଥିଲେ ପାଣି ପଶିଗଲାନି ଛୋଟ ଅଳ୍ପ ଅଳ୍ପ ଯୋଉ ଛାଡ଼ ବେଳେ ଆଣ୍ଠେ ଲେଖା
ମାନେ କସ୍ତୁରା ପଥର ପାଣି ପଥରରେ ଖାଲି ସେମିତି ଶୁଖିଲା
ଆଙ୍କରା
ପାଣି।
ମାନେ ଗୋଡ କାଟି ହେଇଯିବ।
ଏଇଠି ପାରି ହେଇକି ଯାଆନ୍ତି ଜାଳ ପାଇଁ।
ତା ଭିତରେ କିଏଟା ପଡି।
ନା, ଏଠି
ପାଣି ବୋତଲଟା ଆଣିକି ଭିଡ଼ିଓ। ପାଣି ବୋତଲ କୋଉଠି ଆଣିଛ? ଆଣିଛି, ଚାଲ ଯିବା। କଣ୍ଟିନ୍ୟୁ ଚାଲିଛି ବା, କଣ୍ଟିନ୍ୟୁ ପକଉଛୁ ବା, ପକଉଛୁ।
କାଟି ସାରିଲି।
କାଇଁ ଗଲା ଦେଖିଲ, 600 ହେଲା। ହଁ, ମୁଁ ଦେଖିଲି ସାଙ୍ଗେ ସାଙ୍ଗେ 500। ଚିହ୍ନା ଏଠି ଗୋଟେ ଡଙ୍ଗା, ସେଠି ଆଉ ଗୋଟେ ଡଙ୍ଗା, ସେଠି ଗୋଟେ ଡଙ୍ଗା। ଆମର ବହୁତ ଡଙ୍ଗା। ସହି ପାରୁନାହାନ୍ତି କଣ?
ଗଲା ଉଞ୍ଚା ଆଡ଼କୁ ତା ଗୋବର ଲାଗିବ। ମୁଁ ସେଇଥିପାଇଁ ଏଇ ଚପଲ ଆଣିକି ଆଇଛି, ମୁଁ ଜାଣିଛି।
ମୁଁ
ନା ଭାଇ, ଏଇଟା ମୋର ନାଇଟି, ନୂଆଟା ହେଲେ ବବୁ ଜୋତା ନୁହେଁ ନା, ସେଠି କାଦୁଅ। ମୁଁ ଆଉ ଥରେ କଢେଇ
ଖୋଲିବ
କସ୍ତୁରା କଣ ଗେଣ୍ଡା ଭଳିଆ?
ଆଇଲା ବେଳକୁ ଦେଖିବ ପାଣି ଶୁଖି ଯାଇଥିବ, କେମିତି ଅବସ୍ଥା।
ପାଗଳ କାଇଁ।
ଜଙ୍ଗଲ ପାଖରେ ସବୁ କାଟିଦେଲେ।
ଇଏ ବି ଗୋଟେ ଡର କରି।
ପାଣି କମ ଅଛି ଆସେ।
ଡଙ୍ଗା ଏଠି ତଳେ ଲାଗିଯାଉଛି, ବାଦଲ ଲାଗୁଛି, ଡଙ୍ଗା ପୁରା ତଳେ ଲାଗିଯାଉଛି ବୋଲି ଅନେଇ ପଡୁଛି ନା।
ବାନ୍ତି କରିବା କଥା କର।
ଭାଇ, ଗୋଟେ ପିଲା ଘାସ।
ଓହୋ, ଭଲ ଗୋଡ଼ ପଡ଼ି ଯାଉଛି। ଏଇଟା କଣ ତୁଫଟା?
ଭଲ ହେଇଛି, ତୁଠ ହେଇଥିଲେ ଗୋଡ଼ ହାତ କାଦୁଅ ହେଇଥାନ୍ତା।
ହଁ, ଆମେ ସେପଟୁ ଆସିଲୁ, କେତେ କୋଉଠୁ ଆଇଲୁ ଜଣା ପଡୁନି, ସେଠୁ ଆସିଲେ ଯାଇକି।
ଇଏ ବଢିଆ ହେଇଛି। ଏଇଗୁରା ନେଇକି କଲର ଦେଇକି ଗୋଟେ କଣ କଲୁ?
ହଁ।
ନା, ଧର, ମୁଁ ଟିକେ ହାତ ଧୋଇଲେଣି। ହଁ, ଧରୁନୁ, ଇଏ ଭିତରେ ବସି।
ଏଠି କେତେ ଶାମୁକା ପଡ଼ିଛି ସବୁ। ନାଇଁ, ସାପ ଫାପ ନଥିବ ଏଠି?
ଧର।
ସାପ ଫାପ ନଥିବ ଏଠି? ଆମେ ଆଜି କେତେ ବର୍ଷ ପରେ ଆଉଛେ ଗାଇସ୍?
ମୁଁ ଆଉଛି ପଞ୍ଚମ, ମୁଁ ପଢୁଥିଲି ପଞ୍ଚମ ଯାଇଥିଲି।
କେତେ ବର୍ଷ ପରେ? ଇଏ ପଞ୍ଚମରେ ଆମେ ଏବେ ଆସିଥିଲେ କିନ୍ତୁ ଗୋଟେ ଥର। ହ୍ୟାଲୋ ଗାଇସ୍, ଇଏ ହେଉଛି କେଳୁଣି ପରର ଦୃଶ୍ୟ। କେଳୁଣି ଏଇ ସାଇଡ଼୍ରେ ଅଛି।
ଇଏ ହେଲା ଗୋଟେ ଦୀପଟା ଭଳିଆ ହେଇନି, ଚାରିଆଡେ ପାଣି।
ହଁ, ଏଇ ଚାରିଆଡ଼େ ପାଣି ଆଉ ଇଏ ହେଉଛି ପୁରା ଦୀପ ଭଳିଆ ହେଇଛି ଗୋଟେ ମନ୍ଦିର।
ଆଇଥିଲି ସେତେବେଳେ ମନ୍ଦିରରେ ନାଁ ଲେଖି ଯାଇଥିଲି, କିନ୍ତୁ କଲର ଦିଆ ହେଇନଥିଲା ଭିତରେ।
ମନ୍ଦିରରେ ମନ୍ଦିର ମାନେ କଲର୍ ଫଲର୍ ଦିଆ ହେଇନଥିଲା।
ସେତେବେଳେ କଣ ଥିଲା ମୁଁ ଜାଣିନି।
ଏଠି ବି ଭୋଜି ଫୋଜି କରନ୍ତି, କିନ୍ତୁ ଆଇଁଷ କରନ୍ତିନି, ସବୁ ସାଧା ସାଧା କରନ୍ତି। ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି ତ ଆସିକି ଟିକେ ବୁଲି ପଡ଼ିଯିବେ। ବହୁତ ବଢ଼ିଆ ପ୍ଲେସ୍ ହେଇଛି।
ଏକାଥରେ ବସିছে।
ପୁରା ଜଙ୍ଗଲ ଭଳିଆ ହେଇଛି। ଓହୋ, ଛାଇଟି ମଣିଷ ଦେହରେ ବାଜିଲା।
ଡାଲମା ଖାଇଲେଣି।
ଡାଲମା ସଇଲି ରେ, ଖାଇବା।
ବାସ୍ନା ନା, ଗଲାବେଳକୁ ପାଣି କମିଥିବ, ଚାଲି ଚାଲି ଯିବୁ। ନା।
ନା, ଗଲା ବେଶୀ ଜୋର ହୁଏ ଏଇଠି କୁଆଡ଼େ।
ଅଧିକ ପାଣି ଲାଗୁଛି, ଗୋଡ଼ ଲାଗୁଛି।
ମୋର ମନେ ଅଛି ଗୋଟେ ଥର ତିମି ମାଛ ପଡ଼ିଥିଲା, ଆମେ ଯୋଉ ଆସିଥିଲେ। ହଁ ବେ, ବେଲେଶ୍ୱର ପଡ଼ିଥିଲା ଟି।
ନା, ସେଟା ବହୁତ ଆଗେ।
କେଜାଣି କୋଉଠି ପଡ଼ିଥିଲା, କିନ୍ତୁ ବେଲେଶ୍ୱର ଯାଇକି ଆଇଥିଲୁ, ଫେରିକି ଗଲେ କିନ୍ତୁ ପାଣି ବହୁତ ହେଇଥିଲା। କେଳୁବାରେ କେଳୁଣି ମୁହାଣ ଘରେ ପଡ଼ିଥିଲା।
ସେ କିନ୍ତୁ କଣ କହିଲୁ, ଲିପୁଆ ଦା ମୁଁ ବାପା ମା ଆଇଥିଲେ।
ଇଏ ହେଉଛି ମନ୍ଦିର। ମୁଁ ଆସିଥିଲି ଯେ ଫେରିକି ପଳେଇଲି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଠାକୁରଙ୍କୁ ଆଗ ମୁଣ୍ଡିଆ ମାରେ, ତାପରେ ତାକୁ ମାରିବି।
ଚପଲ।
ସେତିକି ଆଉ ମୋବାଇଲ ଧରିବି।
ମୁଁ ଯେତେବେଳେ ବେଲେଶ୍ୱର ଆସେ।
ନାଇଁ ବା, ମୁଁ ଦେଖାଯାଉ।
ଆମେ ଗୋଟେ ଜିନିଷ ଦେଖିଲୁ, ଏଠି ନାଲି କଙ୍କଡ଼ା ଅଛି। ପଳଉଛନ୍ତି ପାଖକୁ ଗଲେ। ଏଇଠି ପଶିଗଲା। କୋଉଠି
ସେଇ ଗାତ ମଝିରେ ପଶିଗଲା।
ପଶି ଯାଉଛନ୍ତି ବା।
ଗାଇସ୍, ନାଲି କଙ୍କଡ଼ା କିନ୍ତୁ ଧରା ଛୁଆଁ ଦଉନାହାନ୍ତି, ଫସିଗଲା। ମୁଁ ବା।
ତୋର।
ତ ଚାଲ ଆମେ ଏବେ ଘରକୁ ଯିବା। ତୁ ଆସୁନୁ, କୁଆଡ଼େ ସେଟା କରୁଛୁ? ଆଣିକି ଆସୁନୁ। ବାବା, ଇଏ ବଢ଼ିଆ ହେଇଛି। ପଇଲି ମୁଁ। ଏଠି କେତେ କଳା କାନ ହେଇଛି। ଏଠି ସବୁ କଳା କାନ ହେଇଛି। ବୁଦା ବୁଦା କରି ଯିବାକୁ ପଡୁଛି। ଏଠି ବାଟ ଠିକ୍ ସେ ହେଇନି, ଏ ଗୋଟେ ପ୍ରୋବ୍ଲେମ୍, ନହେଲେ ସବୁ ଭଲ। ତ ଆମେ ଆସି ପହଞ୍ଚିଗଲୁ। ଏସବୁ ଯାଉଛନ୍ତି ଡଙ୍ଗା ପାଖକୁ। ହଁ, ସେଇଟା ମୁଁ କେତେ ବାରମ୍ବାର ଦେଖେ, କ'ଣ କି ଜାଣି ସିଏ କଳା କଳା ମଝିରେ, ପାଣି ମଝିରେ। ଇଏ କଣ ଆଗ ବସି ପଡ଼ିଲେ କିରେ? ଭଲ ନା, ଯେତେ ଅଧିକ ରହିବ ସେତେ ଭଲ ବା। ଆରେ ପୁରା ଡଙ୍ଗାଟା ବଢ଼ିଆ ସେ ରହିବ। ହଁ, କେତେ ଜାଣିଛୁ? ଏଇ ଆଇଲା ବେଳକୁ ତ ଭଲ କୁନ୍ତୁ ଯିବୁନି ବୋଲି ଏଇନା କାଇଁ ଆଇଲୁ? ହେଇ, ଏଇଟା ନିଅନି ବେ।
ଉଠୁନୁ, ପଛକୁ ଆସୁନୁ, ଚାଲିଲା ବ୍ଲଗ ଆଉ।
ହଁ, ଏଇ ତମେ ଏଇଟା ଓହ୍ଲାଅ।
ଯାଇ ହବନି ଭାଇ।
ତମେ ଦି ଜଣ ଅଧିକ ଓଜନ ଏବେ ଓହ୍ଲେଇ ପଡ଼।
ଫାଡ଼ିକା ଫାଡ଼ିକା ବସ। ଆଡକୁ ଆଡୁ, ଆଉ ଟିକେ ଆଡକୁ ଆସ, ଆଉ ଟିକେ ଆଡକୁ ଆସ,
ଯିବା ଟିକେ ଏଥିରେ।
ଆସନି ଆସ, ଗାତ ନ ପାଇଲେ।
ଟିକେ ନେଇ କଚାଡ଼ି ଦେଇ ପାଣି ଭିତରେ ନା ସଫା
କେତେବେଳେ ହାତ ମାରିବ, କାଟ ମାରିକି ଯିବ। କାଟି ହଉଛି, ପହଞ୍ଚିଗଲେ ବାଡ଼ିଆ ବାଡ଼ି ହବ।
ଆଉ ଗୋଟେ
ଚୁନି ଭଲ ବସି ପଡ଼ିଲେ।
ସେଟା
ମଜବୁତିଆ ଜାଗା
ମୋ ମାଛ ବସିଗଲେଣି, ଦେଖେ ଦେଖେ, ମାଛ ନେଇକି ଯା।
କାଇଁ ବା ତାକୁ ନେଇକି ନେଇକି।
ନା, ଜଗର ନୁହଁ, ସେ ଯୋଉ କଣ ସର।
ମାଛ ଧରା ଜିନିଷ ନାହିଁ। ଡେଲି ଡେଲି ଆସି ମାଛ ଧରୁଛୁ।
ବଣ୍ଟି ଭାଇ, ଜ୍ଞାନ ଭାଇ,
ଚାଲ।
ଏମିତି କହୁଛ, ତମ ନାଁରେ ହେଲେ କେସ୍ ହବ।
ୟୁଟ୍ୟୁବ କିଏ ଦେଖେଇ କେସ୍ କରିବ?
ଏ ଦେଖିଯା, ଫଲୋଅର୍ସ ଦେଖିବା ଆମର।
କଣ 203 ଫଲୋଅର୍ସ ହେଇଛି।
ଭାଇ,